କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ପେଣ୍ଠ ବେଳାଭୂମିରେ ଆରମ୍ଭ ହେବାକୁ ଯାଉଥିବା ଇକୋ ରିଟ୍ରିଟର ନିର୍ମାଣ କାର୍ଯ୍ୟ ବନ୍ଦ କଲା ରାଜନଗର ବନ ବିଭାଗ। ଓଡିଶାର ଅନ୍ୟ ସ୍ଥାନ ଅପେକ୍ଷା ନଳିତାପାଟିଆ ଇକୋ ରିଟ୍ରିଟ ଅଧିକ ସଫଳ ହୋଇଥିଲା। ଏହାକୁ ଅଧିକ ସଫଳ କରିବା ପାଇଁ ୪ ବର୍ଷ ଧରି ନଳିତାପାଟିଆ ପରିବର୍ତ୍ତେ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ ଆୟୋଜନ ହୋଇଥିଲା। ଚଳିତ ବର୍ଷ ୫ମ ଥର ପାଇଁ ପେଣ୍ଠ ବେଳାଭୂମିରେ ଇକୋ ରିଟ୍ରିଟ ପାଇଁ କାମ ଆରମ୍ଭ ବେଳେ ବନ ବିଭାଗ ପକ୍ଷରୁ କାମ ବନ୍ଦ ହୋଇଛି। ବିନା ଅନୁମତିରେ ନିର୍ମାଣ କାର୍ଯ୍ୟ କରାଯାଉଥିବାରୁ ବନ ବିଭାଗ କାର୍ଯ୍ୟ ବନ୍ଦ କରିଛି। ତେବେ ବିନା ଅନୁମତିରେ ୪ ବର୍ଷ ଧରି କିପରି ଆୟୋଜନ ହେଉଥିଲା, ତାହାକୁ ନେଇ ପ୍ରଶ୍ନ ଉଠିଛି। ଆଉ ଗୋଟେ ପଟେ ପରିବେଶବିତ୍ମାନେ ଇକୋ ରିଟ୍ରିଟ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି କରିଛନ୍ତି।
ଇକୋ ରିଟ୍ରିଟର ନିର୍ମାଣ କାର୍ଯ୍ୟ ବନ୍ଦ କରିଛି ବନ ବିଭାଗ, ଯେଉଁଠାରେ ଇକୋ ରିଟ୍ରିଟ୍ ୪ ବର୍ଷ ଧରି ଆୟୋଜନ ହୋଇ ଆସୁଥିଲା, ଅଧିକ ସଫଳ ମଧ୍ୟ ହେଉଥିଲା ପେଣ୍ଠ ବେଳାଭୂମିରେ। ସେଠାରେ ବର୍ତ୍ତମାନ ବନ ବିଭାଗ ପହଞ୍ଚି ଇକୋ ରିଟ୍ରିଟ୍ର ପ୍ରସ୍ତୁତିକୁ ବନ୍ଦ କରିଛି। ବନ ବିଭାଗର ଯାହା କହିବାର ରହିଛି, ତେବେ ଆମକୁ କୌଣସି ପ୍ରକାର ଲିଖିତ ଜଣାଯାଇନଥିଲା, ଯାହାଫଳରେ ଅନୁମତି ମଧ୍ୟ ଆମେ ଦେଇନଥିଲୁ, ତେଣୁ ବର୍ତ୍ତମାନ ଏ କାର୍ଯ୍ୟକୁ ବନ୍ଦ କରାଯାଉଛି। କିନ୍ତୁ ୪ ବର୍ଷ ଧରି କିଭଳି ଆୟୋଜନ କରାଯାଉଥିଲା, ତା ପୁଣି ସଫଳତାର ସହ, ତାକୁ ନେଇ ବର୍ତ୍ତମାନ ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଠି ବିଳାସ ବ୍ୟସନ ପାଇଁ ଯେଉଁ କରନ୍ତି, ତାଙ୍କର ଯେଉଁ ପ୍ରାଇଭେଟ୍ କଟେଜ ସବୁ କରନ୍ତି, ସେ ଗୋଟିଏ ପରିବେଶ ପାଇଁ ଗୋଟେ ଠିକ୍ଠାକ୍ ନଥିଲା। ବିଶେଷ କରି କଇଁଛମାନଙ୍କର ଯେଉଁ ବାସସ୍ଥାନକୁ ଗୋଟିଏ ପର୍ଯ୍ୟଟନ ଶିଳ୍ପ ନାଁରେ ତାକୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଆବଦ୍ଧ କରି ରଖିଥିଲେ। ତେଣୁ ନୂତନ କରି ଆସିଥିବା ଡିଏଫ୍ ହେଉ ବା ରାଜ୍ୟ ସରକାର ପୁଣି ସେଟାକୁ ଅନୁଭବ କଲେ। ପରବର୍ତ୍ତୀ ସମୟରେ ମଧ୍ୟ ଅନେକ ସମୟରେ ତାକୁ ନେଇକରି ବିବାଦ ଉଠିଛି। ତେଣୁ ସେ ସ୍ଥାନଟାକୁ ବର୍ତ୍ତମାନ ନିଷିଦ୍ଧ କରାଯାଇଛି। ଗୋଟେ ଉତ୍ତମ ପଦକ୍ଷେପ ନିଆଯାଇଛି।
କ୍ଲିୟର ଷ୍ଟାଟ୍ୟୁଟରୀ କ୍ଲିୟରେନ୍ସ ଦରକାର ଥିଲା, ସେଇ କ୍ଲିୟରେନ୍ସକୁ ନେଇକି ଆଣନ୍ତୁ କରିକି। Same, they've already received clearance from Odisha Coastal Zone Management Authority और जो बाकी जो क्लियरेंस का दरकार ଅଛି ସେମାନେ, it is in the process. नहीं, बेसिकली जो वाइल्ड लाइफ क्लियर जो प्रोटेक्शन एक्ट के अंदर जो सी जो भी एक्टिविटीज है, चीफ वाइल्ड लाइफ वार्डन जो देते हैं, so clearance they have already applied. August ମାସରେ ସେମାନେ ଆପ୍ଲାଏ କରିଥିଲା, so it is in the process ଚାଲୁଛି, सो उसके हिसाब we will take necessary steps.
ତେବେ ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜନଗର ରିପୋର୍ଟର ତ୍ରିଲୋଚନ ଦାସ। ତ୍ରିଲୋଚନ, ଦୀର୍ଘ ୪ ବର୍ଷ ଧରି ସେଠାରେ ଆୟୋଜନ ହେଉଥିଲା ପେଣ୍ଠ ବେଳାଭୂମିରେ, ସଫଳତାର ସହିତ ଇକୋ ରିଟ୍ରିଟ୍ ଆୟୋଜନ କରାଯାଉଥିଲା। ତେବେ ଚଳିତ ବର୍ଷ ବନ୍ଦ କରାଯାଇଛି ଏବଂ ବନ ବିଭାଗର ଯାହା କହିବାର ରହିଛି, କୌଣସି ପ୍ରକାର ଅନୁମତି ଆମେ ଦେଇନାହୁଁ, ତାକୁ ନେଇ ମଧ୍ୟ ଏଠି ଅନେକ ସମାଲୋଚନା, ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କ'ଣ ପ୍ରକୃତ ଘଟଣା ତ୍ରିଲୋଚନ?
ଦେଖନ୍ତୁ, ନିଶ୍ଚିତ ଭାବେ ପେଣ୍ଠ ବେଳାଭୂମିରେ ୪ ବର୍ଷ ହେବ ଇକୋ ରିଟ୍ରିଟ୍ ହୋଇ ଆସୁଛି। ଚଳିତ ବର୍ଷକୁ ନେଇ ପଞ୍ଚମ ବର୍ଷରେ ପଦାର୍ପଣ କରିଛି। କିନ୍ତୁ ଚଳିତ ବର୍ଷ ଯେତେବେଳେ ପେଣ୍ଠରେ ଇକୋ ରିଟ୍ରିଟ୍ ଟେଣ୍ଟ ପଡ଼ିବା ଆରମ୍ଭ ହୋଇଛି, ଆନୁଷଙ୍ଗିକ କାମ ଆରମ୍ଭ ହୋଇଛି, ଏହି ସମୟରେ ରାଜନଗର ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ଇକୋ ରିଟ୍ରିଟ୍ର ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି ତାକୁ ବନ୍ଦ କରିଛନ୍ତି। ଆଉ ଯେପର୍ଯ୍ୟନ୍ତ ପରମିସନ ନ ମିଳିବ ସେ ପର୍ଯ୍ୟନ୍ତ କାର୍ଯ୍ୟ କେହି କରିପାରିବେ ନାହିଁ ବୋଲି ମଧ୍ୟ ରୋକଠୋକ ଜଣାଇ ଦିଆଯାଇଛି। ଏହାପରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ବନ୍ଦ ରହିଛି। କିନ୍ତୁ ଯେତେବେଳେ ପ୍ରଥମେ 2020 ମସିହାରେ ପ୍ରଥମେ ନଳିତାପାଟିଆରେ ଇକୋ ରିଟ୍ରିଟ୍ କରାଯାଇଥିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଚିନ୍ତା କରାଗଲା ପେଣ୍ଠରେ ଇକୋ ରିଟ୍ରିଟ୍ ହେବା ପାଇଁ, ଆଉ ସେତେବେଳେ ପେଣ୍ଠରେ ଇକୋ ରିଟ୍ରିଟ୍ ଆରମ୍ଭ ହେଲା, ସେହି ସମୟରେ ପରିବେଶବିତ୍ ମାନେ ମଧ୍ୟ ପ୍ରଶ୍ନ ଉଠେଇଥିଲେ, ଯେହେତୁ ବିରଳ ଅଲିଭ ରିଡଲେ କଇଁଛ ମାନଙ୍କର ଅଣ୍ଡାଦାନ ସ୍ଥାନ ରହୁଛି ପେଣ୍ଠ, ବା ଏହି ସମୟରେ ମାସ୍ ନେଷ୍ଟିଂ ହୋଇଥାଏ, ଯେତେବେଳେ ପେଣ୍ଠରେ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହୁଏ ସେତେବେଳେ ଉଜ୍ଜଳ ଆଲୋକ କଥା କୁହନ୍ତୁ, ସାଉଣ୍ଡ କଥା କୁହନ୍ତୁ, ଇକୋ ରିଟ୍ରିଟ୍ର ଯେଉଁ ବର୍ଜ୍ୟବସ୍ତୁ ତାହା ସମୁଦ୍ରରେ ମିଶିବା କଥା ହେଉ, ସେଥିପାଇଁ ପରିବେଶବିତ୍ ମାନେ ମଧ୍ୟ ଦାବି କରୁଥିଲେ ପେଣ୍ଠରେ ଇକୋ ରିଟ୍ରିଟ୍ କରା ନଯାଉ। ଏନେଇ ଗତ ବର୍ଷ ଯିଏ ରହିଛନ୍ତି ଆଳୟ ସାମନ୍ତରାୟ ପରିବେଶବିତ୍, ସେ ମଧ୍ୟ ଏନଜିଟିରେ ଏକ ମାମଲା କରିଥିଲେ। ସେ ମାମଲାର ମଧ୍ୟ ଆଗକୁ ଶୁଣାଣି ରହିଛି। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବେ ବନ ବିଭାଗ ପକ୍ଷରୁ ଏହି ଇକୋ ରିଟ୍ରିଟକୁ ବନ୍ଦ କରାଯାଇଛି। ଯେ ପର୍ଯ୍ୟନ୍ତ ପରମିସନ ଆଣିବେ ନାହିଁ ବା ପରମିସନ ମିଳିବ ନାହିଁ ସମସ୍ତ ପରମିସନ, ସେ ପର୍ଯ୍ୟନ୍ତ ଇକୋ ରିଟ୍ରିଟ୍ କାର୍ଯ୍ୟ କରିବା ପାଇଁ ବନ୍ଦ କରାଯାଇଛି।
ତେବେ ତ୍ରିଲୋଚନ, ଏଠି ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ବୋଲି ଆମେ କହିପାରିବା। ଏଠି ଟୁରିଜିମ୍ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁମାନେ ରହିଛନ୍ତି, ଉଭୟଙ୍କ ସମନ୍ୱୟରେ ଏହି କାର୍ଯ୍ୟ ହେବାର ଆବଶ୍ୟକତା ରହିଛି, ଇକୋ ରିଟ୍ରିଟ୍ ହେବାର ଆବଶ୍ୟକତା ରହିଛି, କିନ୍ତୁ ଉଭୟ ବିଭାଗ ମଧ୍ୟରେ ସମନ୍ୱୟ ନାହିଁ ବୋଲି ଏଠି ସ୍ପଷ୍ଟ ଭାବେ ପରିଲକ୍ଷିତ ହେଉଛି।
ନିଶ୍ଚିତ ଭାବେ ଅଲୌକିକ, କେଉଁଠି ନା କେଉଁଠି ଦୁଇଟି ବିଭାଗ ଭିତରେ ସମନ୍ୱୟର ଅଭାବ ରହିଛି, ଯେଉଁଥିପାଇଁ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ଯଦିଓ ୪ ବର୍ଷ ଧରି ଏଠାରେ ଇକୋ ରିଟ୍ରିଟ୍ ଅନୁଷ୍ଠିତ ହେଉଥିଲା, କିନ୍ତୁ ଚଳିତ ବର୍ଷ ବନ ବିଭାଗ ତାକୁ ବନ୍ଦ କରିଛି। କିନ୍ତୁ ପରିବେଶବିତ୍ ମାନଙ୍କର ଦାବି ହେଉଛି ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଉ ଇକୋ ରିଟ୍ରିଟ୍, କି ଇକୋ ରିଟ୍ରିଟ୍ ଏଠି ପେଣ୍ଠ ବେଳାଭୂମିରେ କରା ନଯାଉ। ତାର କାରଣ ହେଉଛି ଯେତେବେଳେ ବିରଳ ଅଲିଭ ରିଡଲେ କଇଁଛମାନଙ୍କର ମିଳନ ହେଉଛି, ସେମାନେ ମାସ୍ ନେଷ୍ଟିଂରେ ସାମିଲ ହେବେ, ସେହି ସମୟରେ ଯେତେବେଳେ ଇକୋ ରିଟ୍ରିଟ୍, ଆଉ ସବୁଠାରୁ ବଡ଼ କଥା ହେଉଛି ଅଲୌକିକ, ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ଯେଉଁ ସାମୁଦ୍ରିକ ଅଭୟାରଣ୍ୟ ରହିଛି ତା ଏ ସୀମା ଭିତରେ ପେଣ୍ଠ ବେଳାଭୂମି ଯାଉଥିବାରୁ ଏଠାରେ କୌଣସି ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ମଧ୍ୟ ହୋଇପାରୁନାହିଁ, ଟ୍ୟୁରିଜିମର ଡେଭଲପମେଣ୍ଟ ମଧ୍ୟ ହୋଇପାରୁନାହିଁ। ଏଭଳି ସ୍ଥଳେ ଯେତେବେଳେ ଇକୋ ରିଟ୍ରିଟ୍ କରାଯାଉଛି, ଏ କେଉଁ ପରିସ୍ଥିତିରେ କରାଯାଉଛି, କିଏ ଅନୁମତି ଦେଲା କରିବା ପାଇଁ, ଯଦିଓ ଅନୁମତି ଥିଲା କରିବା ପାଇଁ ତାହେଲେ କାହିଁକି ବର୍ତ୍ତମାନ ବନ ବିଭାଗ ଇକୋ ରିଟ୍ରିଟ୍ କାର୍ଯ୍ୟକୁ ବନ୍ଦ କରୁଛି, ଏସବୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏହା ଭିତରେ। କିନ୍ତୁ ପରିବେଶବିତ୍ ମାନେ ଦାବି କରୁଛନ୍ତି ପେଣ୍ଠରେ ଇକୋ ରିଟ୍ରିଟ୍ ବନ୍ଦ କରାଯାଇ ଅନ୍ୟତ୍ର କେଉଁ ସ୍ଥାନରେ କରାଯାଉ, ଯେଉଁ ବିରଳ ଅଲିଭ ରିଡଲେ କଇଁଛ ମାନେ ଆସୁଛନ୍ତି ସାମୂହିକ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବା ପାଇଁ।
ନିଶ୍ଚିତ ଭାବେ ସମସ୍ୟା ଅନେକ ରହିଛି, ପ୍ରଶ୍ନ ଅନେକ ରହିଛି, ଏହାର ସମାଧାନ କିଏ କରୁଛି, କାହାର ହସ୍ତକ୍ଷେପର ଏଠି ଆବଶ୍ୟକତା ରହୁଛି ଏବଂ ପ୍ରକୃତରେ ଏ ବର୍ଷ ଚଳିତ ବର୍ଷ ସେଠାରେ ଇକୋ ରିଟ୍ରିଟ୍ ପଡ଼ିବ ନା ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତରିତ ହେବ, ଏସବୁ ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ତ୍ରିଲୋଚନ। ପରବର୍ତ୍ତୀ ସମୟରେ ଯଦି ଆବଶ୍ୟକ ହୁଏ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ।